ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Very good morning ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ହ୍ୟାପି ବାଲା ସଣ୍ଡେ। ଆଜି ରବିବାର। ମୁଁ ଏବେ ସକାଳୁ ସକାଳୁ ରୋଷେଇ କରୁଛି। ଝିଅ ଟିକେ ପଢ଼ୁଛି, ସେ ଆଜି ତାର ଏକ୍ଜାମ୍ ଅଛି ନା, ଯିବ କଲେଜକୁ। ତେବେ ଭେଣ୍ଡି ଆଳୁ ବାସ୍ କାଟିଛି, ଭାଜିଦେବି। ଆଉ ସାଧା ଖିଆ ତ ଆଜି ସାଧା ଖିଆ ହେବ। ଆଉ କ'ଣ ସେ ପଖାଳ ଖାଇକି ଯିବ, ପୁଣି ଆସିଲେ ଲଞ୍ଚ କରିବି। ମୁଁ ସବୁ ବନେଇଲି, ଖିଆ ହେବ ଲଞ୍ଚ। ଆଉ ସବୁ ତ ସାଧା ଖିଆ ଆଜି ସଣ୍ଡେରେ। ଏମିତି ସଂକ୍ରାନ୍ତି ହେରିକା ପଡ଼ିଗଲେ ନା ଯେଉଁ ଲାଗୁଛି ଆଉ କହିବାକୁ। ଭେଣ୍ଡି ଆଳୁ ଭାଜିଦେଲେ ସେ ପଖାଳ ଖାଇକି ଯିବ, ଗରମ ପଖାଳ ହିଁ ଖାଇକି ଯିବ। ଦୋସା ଇଡ଼ଲି ଡେଲି ସେ ଦୋସା ଇଡ଼ଲି ଖାଉଛି। ମୋତେ ପଖାଳ ସତରେ ସେ କେବେଠୁ ଖାଇନି। ମୋତେ ପଖାଳ, ଗରମ ପଖାଳ କଲେ ସେ ଖାଇବ ବୋଲି ତାର ଇଚ୍ଛା। ତ ସାଙ୍ଗମାନେ, happy Ganesh Chaturthi to all of you. କାରଣ ବ୍ଲଗ୍ଟା ତ ଗଣେଶ ପୂଜା ଦିନ ଯିବ, ଆଉ ମୁଁ କେମିତି ଗଣେଶ ପୂଜା ସବୁ କଲି ଆପଣମାନେ ତ ଆଗୁ ଆଗକୁ ବ୍ଲଗ୍ରେ ଆସିଲେ ଦେଖିବେ। ଠିକ୍ ଅଛି। ଆଉ ଏବେ ଭାଜି ଦେଉଛି ମୁଁ, ଯେମିତି କହିଲି, ଭେଣ୍ଡି ଆଳୁ ଭଜା। ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଲାଷ୍ଟକୁ ପକେଇବି, ଅଳ୍ପ ଲଙ୍କାଗୁଣ୍ଡ। ଝିଅର ଫରମାଇଶ ଥିଲା ଯେ ପଖାଳ ଖାଇବ, ତ ବାସି ପଖାଳ ତ ଦେବା ଡର ଲାଗୁଛି ଥଣ୍ଡା ହେଇଯିବ ବୋଲି। ତ ତାପରେ ବାସି ପଖାଳ ବି ଏଇଠି ମୁଁ କରୁନା। ଆମର ବି ଯେବେ ପଖାଳ ଖାଇବାକୁ ଇଚ୍ଛା ହେଲା, ଗରମ ପଖାଳ ହିଁ ଲେମ୍ବୁ ଚିପୁଡ଼ିକି, ନହେଲେ ରାତିରେ ଭାତ ଥିଲେ ପାଣି ପକେଇଦେଲେ ପୁଣି ସେଥିରେ ବି ଲେମ୍ବୁ ଚିପୁଡ଼ି ଖିଆ ହୁଏ। ତ ତା ପାଇଁ ଟିକେ ଭେଣ୍ଡି ଆଳୁ ଭାଜି ଦେଉଛି। ତାର ଭେଣ୍ଡି ଆଳୁ ଭଜାଟା ବହୁତ ପସନ୍ଦ। ସରୁ ସରୁ ଆଳୁ ପିଆଜ ଭଜା ମଧ୍ୟ ତାକୁ ପସନ୍ଦ। ତ ଭେଣ୍ଡି ତ ଥିଲା, ତାକୁ ତ ପସନ୍ଦ। ତାପରେ ଏ ଟାଇପ୍ର ଭଜାକୁ ପଖାଳ ମଧ୍ୟ ଭଲ ଲାଗିବ। ତ ଭାଜିକିରି ବାସ୍ ଝିଅ ଖାଇବ ପଖାଳ। ଆଉ ବାବୁ ଶୋଇକି ଉଠି ପଡ଼ିଲା ତ ଦିଦି ତୁଲେ ଟିକେ ଗେଲ ହେଇଯାଉଛି। ଦିଦି ରେଡ଼ି ହେଇଗଲାଣି ସ୍କୁଲକୁ ଯିବାକୁ, ଏ କଲେଜ ଯିବାକୁ, ସ୍କୁଲ ବୋଲି କହୁଛି। ବାସ୍ ବେ ତାକୁ ଖାଇବାକୁ ଦେଇଦେଲେ ଖାଇଦେବ। ଲେମ୍ବୁ ନଥିଲା ତ ହବିକି ପଠେଇଥିଲି ଲେମ୍ବୁ ଟିକେ ଆଣିବା। ଆଣିଲ? ଜହ୍ନି ବି ନେଇକିରି ଆସିଛନ୍ତି ହବି, ଜହ୍ନି ଆଣିଛନ୍ତି, ଜହ୍ନି ପଖାଳି ଭାତ। ତ ଆଉ କ'ଣ ଟମାଟୋ ଆଣିଲ? ଟମାଟୋ ଥିଲା ତ?
ଟମାଟୋ।
ଆଉ କ'ଣ ବାକି?
ଫ୍ରୁଟ୍ସ।
ଫ୍ରୁଟ୍ସ, ବାଇଗଣ, ଗୁହାଳ, ଲେମ୍ବୁ, ଭାତ ପଖାଳିବାକୁ ଲେମ୍ବୁ। ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ପରିବା। ଗୋଟେ ଜହ୍ନି ଆଣିଛନ୍ତି, ବଡ଼ ଜହ୍ନିଟା ଯେ କ'ଣ କରିବା। ଆଉ ହେଇଗଲା ଭଜା, ଭଜା ରେଡ଼ି हो गया। ପଖାଳକୁ ଭେଣ୍ଡି ଆଳୁ ଭଜା, ପଖାଳକୁ ଭେଣ୍ଡି ଆଳୁ ଭଜା। ଏ ରହିଲା ପଖାଳ, ଗରମ ଗରମ ପଖାଳ, ସଜ ପଖାଳ। ବାଢ଼ିଦେଲି ଝିଅ ପାଇଁ ପଖାଳ। ଆ ଝିଅ, ଏଠି ବାବୁ ବ୍ରସ୍ କରିବାକୁ ଯାଉଛି। ବହୁତ ବଡ଼ ଗୋଟେ କାମ, ଏତେ ବଡ଼ କାମ ସକାଳୁ ସକାଳୁ ସେ କରୁଛି ଆଉ କହିବାକୁ ନାହିଁ। ବ୍ରସ୍, ଦାନ୍ତ ଘଷୁଛି ବାବୁ। ଘଷି ଘଷିକି ତା ବାବୁ ଦାନ୍ତକୁ ତାର ହ୍ୱାଇଟ୍ କରିଦେବ ପୁରା। ନାଇଁ ଝିଅ, ଆ ଆର୍ୟା, ଟାଇମ୍ ଲାଗିବ। ଏଇଠି ହବି ଢକ ଢକ କରି ପାଣି ପିଇବେ।
ଢକ ଢକ କରି ପାଣି ପିଇନି ଆଉ କେମିତି?
ଢକ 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 ପାଣି କେମିତି ପିଇବ? ଢକ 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 ଢକ। ତ ଦେଖନ୍ତୁ ସାଙ୍ଗମାନେ, ଢକ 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 କରି ହବି ପାଣି ପିଇଲେ। ଏମିତି ହବି ପାଣି ପିଅନ୍ତି ଢକ ଢକ କରିକିରି।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ। ସକାଳର ଆମର ସବୁ ଏମିତି ହାଲଚାଲ ବୋଲି ଦେଖେଇ ଦଉଛି ଆଉ ହେଲା।
ସକାଳୁ ସକାଳୁ।
ସକାଳୁ ସକାଳୁ ଚାଲନ୍ତୁ, ଝିଅକୁ ଦେଇଦେବା ଖାଇବାକୁ ପଖାଳ। ପଖାଳ ମାଡ଼ ଆଜି ଝିଅର। ଆ ଝିଅ, ଜଲ୍ଦି ଆଲୋ ମା, ଆ। ଯେତେ ଦିନ ଘରେ ଅଛୁ ଏଠି 2-4 ଦିନ, ଏବେ ଟିକେ ଲାଗୁ ଦେହରେ କେମିତି। ଆ, ଇଏ ତ ଖାଲି ଗୋଟେ ଏ କ'ଣ ପୋଥି।
C6H12O6 plus 9O2 gives 6CO2. 680 kilocalories, the weight of CO2.
ଆ ପଛେ CO2 କରୁ, ଆ ଖାଇବୁ କୁଆ ଖାଇଲୁ ଖାଉନ ଥରେ।
45 ହେଲାଣି ଝିଅ। ବାଟରେ ଦେଖିଲେ ହବନି, ମୁଁ ମୋବାଇଲ ଧରିକି ଯିବି ତ।
ହୁଁ, କାରରେ ତ ଯିବୁ, ପଢ଼ୁ ବାଟରେ ପଛପଟେ ସିଟ୍ରେ ବଇ ପଡ଼ୁ, ବସି ପଢ଼ୁ ତୁ ସେଠି ଘଣ୍ଟାଟେ। ଏବେ ଝିଅ ତ ଘଣ୍ଟାଟେ ଲାଗିବ। ଆର୍ୟା ଖାଇବାକୁ ଆଉ ଥରେ କାରରେ ପଢ଼ୁ ଗଲା।
Sir, help.
ତାର ହେଲ୍ପ କରିଦେ ବାପା ଦିଦି ଟିକେ ଟିକେ। ତା ବେଗ୍ ଭିତରେ ସବୁ ରଖିଦେ ବାପା। ବ୍ରସ୍ ଧରିକି ବ୍ରସ୍ କରା ଦେଖନ୍ତୁ, ଚୋବେଇ ଚୋବେଇ ଦାନ୍ତ କାଠି ଚୋବେଇଲା ପରେ ସେ ବାବୁ। ମୁଁ ଚୋବଉଛି କଣରେ? ତ ସାଙ୍ଗମାନେ, ମୁଁ ଗୁଡ୍ ଗାର୍ଲ, ଝିଅ ଗୁଡ୍ ଗାର୍ଲ। ଆମେ ଦୁଇ ଜଣ ଉଠିକି ସକାଳୁ ବ୍ରସ୍ କରି ଆମର କାମ ସରିଲାଣି। ମୁଁ ଗାଧେଇନି, ଗାଧେଇବି। କେବଳ ଟିକେ ଫ୍ରେଶ୍ ହେଇଯାଇଛି ଆଉ ଗାଧେଇବି। ଝିଅ ଗଲେ ଯିବି ଗାଧେଇବି, ପୂଜା ହେବ, ସବୁ କାମ ଗୋଟେ ଗୋଟେ ହେବ। ଏମାନେ କ'ଣ ବ୍ରେକଫାଷ୍ଟ ଖାଇବେ ବାପା ପୁଅ ହେଲା। ବ୍ରେଡ଼୍ ଅଛି, ଭାବୁଛି ବ୍ରେଡ଼୍ ଟୋଷ୍ଟ କରିକି ଦେଇଦେଇଗଲି ଏମାନଙ୍କୁ, କ୍ଷୀର ବ୍ରେଡ଼୍ ସବୁ ଖାଅ ବୋଲି। ନହେଲେ ସ୍ୟାଣ୍ଡୱିଚ୍ କଲେ କରିଦେବି, କାକୁଡ଼ି ବି ଅଛି, କ'ଣ ଖାଇ ଖାଇ। ଆଉ ଝିଅ ଏବେ ଯେତେ ଦିନ ଅଛି ତାକୁ ଟିକେ ପଖାଳ ପଖାଳ ଏକା ଦେବି, ଖାଇ ପେଟ ଟିକେ ଥଣ୍ଡା କରିବ, କାରଣ ସେଠି ତ ସବୁ ଜିନିଷ ମିଳିବନି। ବ୍ରେକଫାଷ୍ଟ ତ ଝିଅ ସବୁଦିନେ କଲେଜରେ ଖାଉଛି, ଭଲ ଭଲ ବ୍ରେକଫାଷ୍ଟ ହେଲେ ହୋଟେଲ ପରିକା ବ୍ରେକଫାଷ୍ଟ। ସେଥିପାଇଁ ସେ ଘରେ ଅଛି ଆମର ଓଡ଼ିଆ ପଖାଳ ଟିକେ ଖାଇବ। ଆଉ ଭଲ ହେଲା ହେଲା ମାମା ଟିକେ ପଖାଳ କରିଦିଅ, କ'ଣ ଭାଜି ଦିଅ। ମିସ୍ କରୁଥିଲୁ ନା ପଖାଳକୁ? ଯେତେ ଯାହା ହେଲେ ଓଡ଼ିଆ ପିଲା ଆମେ, ପଖାଳଟା ଆମର ଜୀବନ। ଗାଉଁ ଗାଉଁ ଖାଇଦେ ପୁରା। ମଜା ଭଲ ହେଇଥିଲା? ଲୁଣ ଠିକ୍ ଅଛି? ଅଲଣ ଲାଗୁଛି ଟିକେ? ପରଫେକ୍ଟ। ଓକେ। ତୋରାଣି ପିଇଦେବୁ ହେଲା। ପାଣି ଭର୍ତ୍ତି କରିଦେଉଛି, ଉଷୁମ ପାଣି ଦେଇ ଦେଉଛି ଝିଅ, ଉଷୁମ ପାଣି ଦେଇ ଦେଉଛି ନା ନର୍ମାଲ ପାଣି?
ଦରକାର ନାହିଁ।
ଏ ଛୋଟ ବୋତଲ ନେଇ ଯାଇଥା, ବଡ଼ ବୋତଲ
ଏକ୍ଜାମ ପିଇ ପାରିନି ପାଣି।
ଏବେ କାହାର ପାଇଁ ଦରକାର ପଡ଼େ, ଛୋଟ ବୋତଲ ଭର୍ତ୍ତି କରିଦେଉଛି। ଏ ଫ୍ରୁଟ୍ସ ଜୁସ୍ ବୋତଲ ନେଇକା ଏଇଟା ଭର୍ତ୍ତି କରିଦେବି। ଏମିତି ଛୋଟ ଛୋଟ ବୋତଲ ଯାକ କାମ ହେଇଗଲେ ମୁଁ ଏମିତି ଗୋଟେ ଦୁଇଟା ରଖିଥାଉଛି ଏମର୍ଜେନ୍ସିରେ। କୁଆଡ଼େ ଗଲା ଆଇଲା ସିନା ପାଣି ଟିକେ ନେଇବା ସୁବିଧା ହେଉଛି। ଆଜି ମେସିନ୍ ଅନ୍ ହବି କରିଦେଉଛନ୍ତି। କ'ଣ ଗୁଡୁ, ବ୍ରେକଫାଷ୍ଟ କ'ଣ କରିବା?
ବ୍ରେକଫାଷ୍ଟ କା ପଖାଳ, ଆମେ ହେଲେ ପଖାଳ।
ପଖାଳ ଖାଇବ?
ପଖାଳ।
ହଁ।
ପଖାଳ ଖାଏ।
ବାବୁ ଖାଇବ କି ନାହିଁ କେଜାଣି, ତମେ ଖାଇଗଲେ ତମ ପାଇଁ ପଖାଳ ଖାଇବ, ବାବୁ ପାଇଁ ସ୍ୟାଣ୍ଡୱିଚ୍ କରିଦେବି। ଆଉ ସ୍ୟାଣ୍ଡୱିଚ୍ କରିଦେବି ହେଲା। ଆଜି ହବି ମେସିନ୍ ଅନ୍ କରିଦେଉଛନ୍ତି, ୱାସିଂ ମେସିନ୍।
ସାଙ୍ଗେ ସାଙ୍ଗେ ଶୁଖେଇ।
ହଁ, ହବି ଥିଲେ ଏସବୁ କାମ କରିଦେବେ। ବାବୁଲୁ, କ'ଣ ଖାଇବୁ ରେ ତୁ ବ୍ରେକଫାଷ୍ଟ? ପଖାଳ? ଆଁ ଖାଇବୁ ସ୍ୟାଣ୍ଡୱିଚ୍? ମୁଁ କହିଲି ମତେ ଶୁଭିଲା ଖାଉ, ତ ଶୁଭିଲା ନା ସେମିତି ଖାଇବିନି। ମୁଁ କହିଲି ବାବୁ କ'ଣ କହୁଛି ଖାଇବିନି ବୋଲି। ସ୍ୟାଣ୍ଡୱିଚ୍ ଖାଇଦେବୁ ନା? ମୁଁ ଜାଣିଥିଲି ତୁ ସ୍ୟାଣ୍ଡୱିଚ୍ କହିଲି। ବାପା କହୁଛନ୍ତି ପଖାଳ ଖାଇବା ହେଲେ ନା, ତୁ ଖାଇ ସ୍ୟାଣ୍ଡୱିଚ୍, ବାପା ପଖାଳ ଖାଆନ୍ତୁ। ଓକେ, ଆଜି ବାପା ବେଟିର ଆଙ୍କର ପଖାଳ। କ'ଣ ହେଲା? ଆଚାର ଦେଇକି ଟିକେ ଆଚାର ଖାଉ, ଲେମ୍ବୁ ଆଚାର ନାଇଁ ତୁ କି ଆଚାର ଆଜି ମୁଁ ଏମିତି କରୁଛୁ, ସେଇଟା ଆଚାର ଦେଖି ଦେଖି ପାଇବା ବୋଧେ ଡାଡି। ତୁ ଆଡ଼େ ଘରେ ଆଚାର ତୁ ଆଉ ପାପା ଖାଉଛୁ, ବାବୁର ମୋର ତ ଆଚାର ଖାଉନୁ। ମା ଦେଇଥିଲେ ସେ ଲେମ୍ବୁଟା ଦେବି କି? ଗୋଟେ ଲେମ୍ବୁ, ଡ୍ରାଇ ଲେମ୍ବୁଟା ଦେବି? ମା ଦେଇଥିଲେ ଯା। କୁଆଡ଼େ ଗଲା ଟିକେ ଡ୍ରାଇ ଲେମ୍ବୁଟା? ଏଇଠି। ହଁ, ମିଳିଲା। ଏଇଟା ଆମ ଶାଶୁ ଦେଇଥିଲେ ଲେମ୍ବୁ ଆମ୍ବୁଲଟା। ଖାଇବୁ, ବଢ଼ିଆ ଲାଗିବ ପଖାଳ ସହିତ। ଦେବି?
ଗୋଟେ।
ହୁଁ। ଏଇଟା ହବି ପଖାଳ ଖାଇଲେ ଏଇଟା ଖାଆନ୍ତି ସବୁବେଳେ, ମୁଁ ତ ଖାଇପାରିବିନି। ଭାତରେ ପକେଇ ଦେଇକି ଭଲ ଲାଗିବ, ବାସ୍ନା ବଢ଼ିଆ ହେବ। ଟିକେ ଖାଇଲୁ ଗୋଟେ ଆମ୍ବିଲ ମା, ଭଲ ଅଛି, ଭଲ ବାସ୍ନା ହଉନି? ମା ଦେଇଥିଲେ ଆମ୍ବୁଲଟା ନା, ଦୁଇଟା ପ୍ୟାକେଟ୍ ଦେଇଥିଲେ ନା ଗୋଟେ ଦେଇଥିଲେ?
ଗୋଟେ।
ହଁ, ଏଇଟା ତ ସରିବାକୁ ନାହିଁ ଅଳ୍ପରେ। ଯେବେ ଖାଉଛନ୍ତି ହବିଆ ଖାଉଛନ୍ତି, କେତେ ସେ ଏକଲା ଖାଇବି?
ଆଚାର କରିଦେବା କି?
ନାଇଁ, ଆମ୍ବୁଲ ଖାଉଛ ତ। ନାଇଁ, ଆଚାର କିଏ ଖାଉଛି ଆମର? ଆଚାର ଥୁଆ ହେଇ ଫିଙ୍ଗା ହେଉଛି, ଆକୁ ତାକୁ ଦିଆହେଉଛି। ଇନ୍ଦିଆ ତମେ ଖାଉଛ ତ, କେତେବେଳେ ପଖାଳ ପଖାଳ ଖାଇତେ ରହିବ ନା, କିଛି ହେବନି ନା, ଆମ୍ବୁଲ କରାହେଇଯାଇଛି। ଡବାଟା ରଖିଦେବି ବୋଲି ଭାବୁଛି, ଇନ୍ଦିଆ ଅଛି ଯେ ଅଛି। ହଁ, ନେଇଗଲା ମେସିନ୍, ବାସ୍ କଚା ହେଇଲା ପରେ ଶୁଖେଇ ଦେଇ ହବି ନେଇକି ଉପରେ। ଆଉ
So that okay. No. Just been 5 days. It's little. It's less. Oh my.
ଆଉ ନାଇଁ ନାଇଁ, ଆଉ Impossible.
Impossible.
ଖାଇଦେ, ବସି ବସି ଖାଇବୁ, ପାପା ଖାଇବେ ତ ଯିବୁ ଆରାମରେ।
ଯେତିକି ତୋରାଣଟା ପିଇ ବଇ ବଇ ଖା। ସେ ଭାତ କମ୍ ଖାଇ ଖାଇ ଏକା ଶୁଖିଗଲୁଣୁ ପୁରା। ସେ କଲେଜରେ ପଖାଳ ପଖାଳ ନ ଖାଇଲେ ହେବନି। ଛୁଟି ଫୁଟିରେ ଆସିଲେ ଦଶହରା ବେଳକୁ ଆଉଥରେ ଛୁଟି ହେବ ସାଙ୍ଗମାନେ। ଦଶହରା ବେଳକୁ ଝିଅ ଆସିବ, ଗୋଟେ ସପ୍ତାହଟେ ଉପରେ ଛୁଟି ତାର।
ଦିଦି।
ସେତେବେଳେ ଆସିଲେ ଖାଲି ପଖାଳ ଏକା, ଆଉ କିଛି ନାହିଁ। ଭଜା ଭଜି ଯାହା ବି ହେବ, କିନ୍ତୁ ପଖାଳ ଗୋଟେ ଦେଇ ଦେଇ ଠିକ୍ କରିବାର ଅଛି। ଶୁଖିକିରି ପୁରା କିନ୍ତୁ ଚମଚଟିଆ ପୁରା ଦୁଶୁଛୁ।
ଏବେ ଚମଚଟିଆ ପିଲାମାନେ।
Papa, Can you bring me this?
ହଁ।
ଯେ ତମେ ରେଡ଼ି ହୁଅ, ଯା ବସ ନା, ଆଉ ସେ ଯିବ ନା, ଟାଇମ୍ ହେଲାଣି। ଯିବାକୁ ଘଣ୍ଟାଟେ ଲାଗିବ। ଏବେ 8ଟା ହେଇଗଲାଣି।
7:53 ହେଲା।
ହଁ, 7:53 ବୋଲେ କ'ଣ ଆଉ?
ଟାର୍ଗେଟ ହଉଛି 8ଟା।
ତମେ ଟାର୍ଗେଟ 8ଟା, ଏଠି ବଇଛ 8ଟା ଏଇଟା ହେଇଯିବ।
ଏ ଗୋଟେ ମିନିଟ୍।
ତମେ ଯିବନି କି ଆଶ୍ରମ ହେରିକା?
ମୁଁ ସବୁ ରେଡି।
ରେଡ଼ି ହେଇଛ ସକାଳୁ? ଆଜି କେମିତି ରେଡ଼ି ହେଇଗଲାଣି? ହଉ, ତାହେଲେ ଠିକ୍ ଅଛି।
ବେଳେ ବେଳେ ମୋର ରେଡି ହେବାର ଟାଇମ୍ ପଳେଇ ଯାଉଛି ନା।
ହୁଁ, ହଁ।
କମେ ବୁଝିପାରୁଥିବ।
ୱାସରୁମ୍ ପଳେଇଥିଲ ତମର ନାହିଁ, ତମେ ତ ଗଲେ ନହେଲେ 11 ଘଣ୍ଟାକୁ 2 ଘଣ୍ଟା। ହଉ, ଫ୍ରେଶ୍ ହେଇଯାଇଥିବ ହେଲେ ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ଦେଖନ୍ତୁ, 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 ଚୋରଣୀ ଦେଖନ୍ତୁ, ଦେଖନ୍ତୁ, ତାକୁ ଲାଞ୍ଚ ଦେଇକିରି ତା ଭାତ ତାକୁ ଖୋଇ ଦଉଛି।
ଭଜା।
ଦେଖନ୍ତୁ, ସାନ ଭାଇକି ଲାଞ୍ଚ ଦେଇକି ତାକୁ ଖୁଆଇ ଯାଉଛି, ମୋ ଭାତ ଟିକେ ଖାଇଦେ, ନହେଲେ ମମି ମୋତେ କୁଟି ଦବ। କ'ଣ ସେ ମାନେ ଇସାରା କରିଦେଲେ ଭଉଣୀ, ଭାଇ ପୁରା ବୁଝି ଅଛି। ଓହ ଓ, ତାକୁ ଖୋଇଦେଲେ 2 ଘଣ୍ଟା, ତାର ଭାତ ସରିଯିବ, ନହେଲେ କୁଟା ଖାଇବ ବୋଲି। ଏପଟେ ମୁହଁଟା ବୁଲେଇ ଦେଲେ ମନରେ ଏମିତି କାମ ସବୁ ଚାଲିଥାଉଛି ଚୋର ଚୋରଙ୍କ। ବୋଲେ ଆର କ'ଣ ଗଲତି ଥିଲେ ସିଏ କହିବନି, ତାର କ'ଣ ଗଲତି ଥିଲେ ଇଏ କହିବନି। ହେଲା, ଏ ଦୁଇ ଜଣଙ୍କର ଏମିତି କ'ଣ ବନ୍ଧନ, ଏ ଜଣ ଏମିତି ନାଟା ନାଟି ଥାଉଛି, ଖେଣ୍ଟୁଆ ବୁଦ୍ଧି ଏମାନଙ୍କର। ତୋରାଣଟା ପିଇ ଝିଅ, ହେଲା। ବାବୁ ଦିଦିର ରାଇଟ୍ ହ୍ୟାଣ୍ଡ ଭାତ ଖାଇବା। ବାବୁ ଦେଖୁଛି ଭଜା। ଉଫ୍, ସେ କେତେ ତାକୁ ଦିଦିକି କେୟାରିଂ, କେତେ ତାକୁ ମାନେ ପ୍ୟାର ପଳେଇ ଯାଉଛି ବାବୁ ବୋଲି। ଦିଦି ବାବୁ ଟିକେ ଖୁସି ହେଇ ଦିଦି ରହିବ ଏବେ 2-4 ଦିନ ବୋଲି। ଟିକେ ନନେଇ ଅଛନ୍ତି ଦେଖନ୍ତୁ, ଖୁସି ହେଇଯାଉଛି ପିଲା। ନାଇଁ ଝିଅ, ପିଲା ଖୁସି ହେଇଯାଉଛି ତୁ ଆଇଲେ। ଖାଇଦେ, ତୋରାଣଟା ପିଇଦେ, ଯା ଭଜାଟା ଖାଇଦେ ଯା। ଭାତ ଟିକେ ଦିଦି ଖାଇଦେ, ପଖାଳ ଟିକେ ପଛେ ନହେଲେ ସ୍ୟାଣ୍ଡୱିଚ୍ ଖାଇବୁ। ବସିଖା ବସିଖା। ସେ ଅନେଇକି ଥିଲା ସେ ଭଜା ଛାଡ଼ିଲେ ଖାଇବ ବୋଲି। କାହା କାହା ଘରେ ଏମିତି କହୁଛନ୍ତି କହି। ବାବୁ ପିଲାଦିନେ କାହା ଅଇଁଠା ଖାଇବନି, ମାତ୍ର ଭଜା ତରକାରୀ ଥିଲେ ସେଇଟା ଅଇଁଠା ନେଇ ଖାଇଦେବ। ଏବେ ଟିକେ ବଡ଼ ବଡ଼ କି ଆହୁରି ଖୁଆଇଦେଲେ ଟିକେ ଖାଇଦେଉଛି, ନହେଲେ କେବେ କାହା ଅଇଁଠା ଖାଇବନି। ଗ୍ଲୁମି ଗ୍ଲୁମି ଡକଲୁ ଗ୍ଲୁମି ଗ୍ଲୁମି।
ନା।
ପାଟି କୁଳୁ କଲୁ ନା ନାଇଁ?
ହଁ, କଲି।
It's examples are Kannada after you do, morning you do math.
Kannada. What?
Yes, all the day you ask Didi.
Morning maths.
ଯାର ଏକ୍ଜାମ୍ପଲ କରିବୁ, ଯାହା ଏକ୍ଜାମ୍ପଲ କରିବାକୁ କହୁଛି ନା, 8.1 ର ଏକ୍ସରସାଇଜ ପରେ ଯୋଉଟା ଏକ୍ଜାମ୍ପଲ ଅଛି କରିବୁ, ତାପରେ 8.2 ର ଏକ୍ସାରସାଇଜ ପରେ ଯୋଉଟା ଅଛି ସବୁ ଯାକ ଏକ୍ଜାମ୍ପଲ କରିଦେ ସେ ଚାପ୍ଟରର।
ବାଏ ଝିଅ, ଅଲ୍ the best.
ପାଣି ଦେଲୁ ଝିଅ? ପାଣି ପାଣି।
ନେ ଝିଅ, ଏଇଟା ନେ, ପାଣି ବୋତଲ ରଖେ।
On the story book top.
ଚଲ, ବାଏ। Bye bye.
Bye.
ତ ସାଙ୍ଗମାନେ, ସକାଳ ପରେ ଏବେ ଡାଇରେକ୍ଟ ଖରାବେଳେ ମିଶୁଛି। ଭାତ ହେଇଗଲାଣି, ମୁଁ ଏଠି ଡାଲମା ମଧ୍ୟ ସିଝିଗଲାଣି, ବାସ୍ ଫୁଟେଇବି। ଜିରା ଆଉ ଶୁଖିଲା ଲଙ୍କା ଭାଜିକିରି ତା ଗୁଣ୍ଡ ଛେଚିକି ପକେଇକିରି ବାସ୍ ଡାଲମାର ତଡ଼କା ଦେବାର ଅଛି ବାସ୍। ଗୁହାଁର ହବି ଆଣିଥିଲି ସକାଳୁ ସକାଳୁ ନା, ଗୁଆଁର, ବାଇଗଣ, ଗୁଆଁର ମାନେ ଗୋବର୍ଦ୍ଧନ ଝଟା ହେଲା, ଗୁଆଁର, ବାଇଗଣ, ବୋଇତାଳୁ ଆଉ ଆଳୁ ସବୁ ପକେଇକିରି ଡାଲମା କରିଦେଇଛି। ଆଉ ସକାଳୁ ତ ଭେଣ୍ଡି ଆଳୁ ଭାଜିଥିଲି, କେତେ ସାରା ଅଛି। ହବି ଯାଇଛନ୍ତି ଝିଅକୁ ଆଣିବା ପାଇଁ। ହେଲା, ଏବେ ଘଣ୍ଟେ 15 ନା 20 ଏମିତି କ'ଣ ହେଲାଣି, ହେଲା 1:30 ପାଖାପାଖି ହେଲାଣି। ଆଉ ତ ଗାଳି ଦେବି, ଆଉ ଟିକେ ପାମ୍ପଡ଼ ଟିକେ ଛାଣିବି ବାସ୍। ଏଇଟା ଆଜି ଆମର ଲଞ୍ଚ। ଆଉ ସଣ୍ଡେ ସ୍ପେଶାଲ ଲଞ୍ଚ, ଡାଲମା ଭାତ, ଭେଣ୍ଡି ଆଳୁ ଭଜା, ପାମ୍ପଡ଼। ଆଜି ରସରେ ଭାତ କରିଦେଇଛି। ରସରେ ମାନେ ବେଳେବେଳେ ଖାଇବା ଭଲ ଲାଗେ। ଲାଷ୍ଟ ଟାଇମ୍ ଦେଖେଇଥିଲି ରସରେ ଭାତ କରିବାର, ଗୋଟେ ସାଙ୍ଗ ପଚାରିଥିଲେ ଯେ ରାଇସ୍ କୁକର୍ କ'ଣ ହେଲା? ରାଇସ୍ କୁକର୍ ଠିକ୍ ଅଛି ହେଲା। ରାଇସ୍ କୁକର୍ ଏଇଟା ଭାତଟା, ପଖାଳ ଭାତଟା ଅଛି, ଏଇଟା ଆଜି ଆଉ ମାଜି ନଥିଲି, ତ ସେଥିପାଇଁ ଏଇଟା ହାଣ୍ଡିଟାରେ ଭାତ କରିଦେଲି। ଆଉ ଆଜି ସଣ୍ଡେରେ ତ ସଂକ୍ରାନ୍ତି ପଡ଼ିଲା, କାଲି ମଣ୍ଡେ ପୁଣି ଗଣେଶ ପୂଜା, ତାପରେ ବୁଧବାର ଦିନ ମଧ୍ୟ ଆମେ ଖାଇବୁନି, କାରଣ ଝିଅର ଜନ୍ମଦିନ। ଝିଅର ଜନ୍ମଦିନରେ ଆମିଷ ହୁଏନି। ଆମେ ପିଲା ନୁହଁ, ଦି ପିଲାର ଜନ୍ମଦିନରେ ମୁଁ କେବେ ଆମିଷ କରିନି। ଯଦି ଆମିଷ କରେ ମାନେ ଜନ୍ମଦିନ ଗଡ଼େଇକିରି କରି ମାନେ ଆମିଷ କରେ ହେଲା। ତ ବୁଧବାର ମଧ୍ୟ ଆମିଷ ହେବନି, ଗୁରୁବାର ତ ଗଲା, ଆମିଷ ହେବାର ନାହିଁ। ଆଉ ଯାଇକି ଶୁକ୍ରବାର, ଶୁକ୍ରବାର କ'ଣ ବାର ବାର ଅଛି କି କହି ତ ନା, ଶୁକ୍ରବାର ଖାଇଲେ ହେବ। ଶୁକ୍ରବାର ଯାଇକିରି ଆଉ ଥରେ ବିଲେଇ ପାଟିରେ ଆଇଁଷ ବାଜିବ। ତ ଏତିକି ଦିନ ନା ମୋ ପାଇଁ ଗୋଟେ ଛାଡ଼ ଖାଇ ହେଇଛି, ମୋ ପାଇଁ, ମୋ ପିଲାମାନଙ୍କ ପାଇଁ। ଆଜି ଝିଅ କହୁଥିଲା, ମାମା କୋଉ ବେଳାରେ ଆସିଲି, କଲେଜ ଛୁଟି କଲେ, ବିଲକୁଲ ବି ଆମିଷ ନାହିଁ। ମୁଁ କ'ଣ କରିବା, ଆଉ ରହିଛୁ ତ ତଡ଼କା ଲଗେଇବା ମୋ ଆଈର ଗିନାରେ ହେଲା। ଏଇଟା ମୋ ଆଈର ଗିନା, ଫୁଟଣ ଗିନା। ଏଇଟା ତଡ଼କା ଲଗେଇଲେ ନା ବଡ଼ ସୁଆଦ ଲାଗେ ଆଉ ମୋତେ ଇଜି ବି ରହେ ଏଇଟା ତଡ଼କା ଲଗେଇବା ପାଇଁ। ତ ଆଜି ମୁଁ ପ୍ରାୟ ମୋ ଆଈର ଗିନାରେ ହିଁ ତଡ଼କା ଲଗେ। ତ ଏଇଟା ଭାଜିଦେବି, ଜିରା ଟିକେ, ଶୁଖିଲା ଲଙ୍କା ଟିକେ ଛେଚିଦେବି, ତାପରେ ଏଇଟାରେ ଏକା ତଡ଼କା ଲଗେଇଦେବି। ତ ଝିଅର ଏଇଟା ନୂଆ ଡ୍ରେସଟା ପିନ୍ଧିଲା ସେ ଆଜି, ତାର ଟ୍ରାକ୍ ପ୍ୟାଣ୍ଟ ସାର୍ଟଟା। ଏଇଟା କ୍ଲୋଭିଆରୁ ହିଁ ମଗେଇଥିଲି। ତ ଏବେ ଛୁଟି ଟାଇମ୍ରେ ଗୋଟେ ଗୋଟେ ପିନ୍ଧି ପକେଇବ, ଭଲ ଲାଗୁଛି ଏଇଟା।
ଦିଦି।
ଆସ ଖାଇବା ଆସ। ଡାଲମା, ଭାତ, ପାମ୍ପଡ଼, ଭେଣ୍ଡି ଆଳୁ ଭଜା ଆଜିର ଲଞ୍ଚ। ତ ସାଙ୍ଗମାନେ, ସଣ୍ଡେ ସ୍ପେଶାଲ ଲଞ୍ଚ ଷ୍ଟାର୍ଟ ହେଲା ଆଉ ହେଲା ସଣ୍ଡେ ସଂକ୍ରାନ୍ତି ସ୍ପେଶାଲ ଭାତ, ଡାଲମା, ଭଜା।
ସାଙ୍ଗମାନେ, ପାମ୍ପଡ଼, ଡାଲମା, ଭଜା ଆଉ ଗରମ ଗରମ ଭାତ।
ଡାଲମା ଭାତ। ଝିଅ ସାମ୍ବର ଖାଇ ଖାଇ ତାଙ୍କ କଲେଜରେ ବିଜାର ହଉଥିବ, ଆଜି ଡାଲମା ଖା।
ତାଙ୍କର ତ ଡାଲମା କରୁଛନ୍ତି ନା ଝିଅ?
ସାମ୍ବର ନା ଡାଲମା?
ହଁ, ଆମର ବଡ଼ ନ ପକେଇଲେ ଡାଲମା କନା ଯାଅ।
ପିଲାମାନେ ଗଣେଶ ଦେଖୁଛନ୍ତି।
ବାଲ ଗଣେଶ।
ବାଲ ଗଣେଶ, ଗଣେଶ ପୂଜା ହବ ନା?
ଭଗବାନ ବଢ଼ିଆ ଏକଦମ।
ଭଲ ଲାଗୁଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ହେଲା ସଣ୍ଡେ ସ୍ପେଶାଲ ବ୍ଲଗ୍। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love ସାଙ୍ଗମାନେ।
ବାଏ ସାଙ୍ଗମାନେ, ବାଏ।
ପିଲାମାନେ ମୁଭି ଦେଖୁଛନ୍ତି ବାଲକୋନି। ଡାଲମା ବାବୁ, ଭେଜିଟେବଲ୍ ସବୁ ଚକଟିକି
ହଁ ଭାଇ।
ତଳୁ କାଇଁ ଲାଗିନି ଏଟା?
ପକେଇଦେଇ।
अपने रक्षकों के साथ जाओ और उस हठी बालक को हरा दो।
जो आज्ञा प्रभु, चलो।
बालक।